ବସୁନ୍ଧରା ଯୋଜନାରେ ତ୍ରୁଟିପୂର୍ଣ୍ଣ ତଦନ୍ତକୁ ନେଇ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ବସୁନ୍ଧରା ଯୋଜନାରେ ତ୍ରୁଟିପୂର୍ଣ୍ଣ ତଦନ୍ତ କରାଯାଇଥିବାକୁ ନେଇ ନାଉଗାଁ ତହସିଲଦାରଙ୍କୁ ଆଜି ଭେଟି ଦାବିପତ୍ର ପ୍ରଦାନ କଲେ ରାଜ୍ୟ ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସ। ସୂଚନା ମୁତାବକ, ଆଜି ଦୀର୍ଘ 8 ମାସ ପୂର୍ବେ ବସୁନ୍ଧରା ଯୋଜନା ନିମନ୍ତେ ଆବେଦନ କରିଥିବା ହିତାଧିକାରୀମାନଙ୍କର ଯାଞ୍ଚ କରିବା ନିମନ୍ତେ ରାଜସ୍ୱ ନିରୀକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ସେମାନେ ଚଞ୍ଚକତା କରି ସମସ୍ତ ହିତାଧିକାରୀଙ୍କର ବାର୍ଷିକ ଆୟ 1,20,000 ଟଙ୍କା କରିଦେଇଥିଲେ, ଯାହାକି ସେମାନଙ୍କର ବସୁନ୍ଧରା ଯୋଜନାରେ ଅନ୍ତର୍ଭୁକ୍ତ ନ ହେବାର ଏକ ମୁଖ୍ୟ କାରଣ ବୋଲି ଜଣାଯାଇଛି। ମୁଖ୍ୟତଃ ନାଉଗାଁ ବ୍ଲକର ଖଇରା ହୁଲି ଅଞ୍ଚଳରେ ମଧ୍ୟ 8 ଜଣ ଯୋଗ୍ୟ ହିତାଧିକାରୀ ପରିବାର ଥିଲେ ମଧ୍ୟ ସେମାନଙ୍କୁ ଏହି ବସୁନ୍ଧରା ଯୋଜନାରେ ଯୋଗ୍ୟ ହିତାଧିକାରୀ ହୋଇନଥିବା ଦର୍ଶାଯାଇଛି। ତେବେ ଏହାକୁ ତୁରନ୍ତ ସଂଶୋଧନ କରାଯାଇ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ବସୁନ୍ଧରା ଯୋଜନା ଯଦି ସାମିଲ କରାନଯାଏ, ତେବେ ଦଳିତ ବିକାଶ ପରିଷଦ ପକ୍ଷରୁ ତହସିଲ ସମ୍ମୁଖରେ ଧାରଣା ଦିଆଯିବ ବୋଲି ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦଳିତ ବିକାଶ ପରିଷଦ ଓଡ଼ିଶା। ନାଇଁ, ଆମେ ଆସିଥିଲୁ ଆଜି ତହସିଲଦାରଙ୍କୁ ଦେଖା କରିବା ପାଇଁ, ତାଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ। ଏ ଯେଉଁ ଆଜି ମୋ ପାଖରେ ଯେଉଁମାନେ ଛିଡ଼ା ହେଇଛନ୍ତି, ଖଇରାହୁଲି ବସ୍ତିର ଯେଉଁମାନେ 8 ଜଣ ଅନୁସୂଚିତ ଜାତି ପରିବାର ମୋ ପାଖରେ ଛିଡ଼ା ହେଇଛନ୍ତି, ସେମାନଙ୍କୁ ଯେଉଁ ତଦନ୍ତ କରାଯାଇଥିଲା, ତଦନ୍ତ ସମ୍ପୂର୍ଣ୍ଣ ଭାବରେ ଭୁଲ ଥିଲା। କାରଣ ଏମାନଙ୍କର ଜବ୍ କାର୍ଡ଼ରେ ସେମାନେ ମଜୁରୀ ପାଇନାହାନ୍ତି।
ତଦନ୍ତ କରିବାକୁ କିଏ ଯାଇଥିଲା?
ଆର୍ଆଇ ଯାଇଥିଲେ, ସୁପରଭାଇଜର ଯାଇଥିଲେ। ଆଙ୍କର ଜବ୍ କାର୍ଡ଼ରେ ସେମାନଙ୍କର ମଜୁରୀ ପାଇନାହାନ୍ତି। ଆଙ୍କର ଚାଷ ଜମି ନାହିଁ। ଏମାନେ ମୂଲ ଲାଗିବେ, ଏମାନେ ସରକାରଙ୍କ ଠାରୁ ମାଗଣା ଚାଉଳ ପାଇଲେ। ଯେଉଁ ଆର୍ଆଇ କରିଛନ୍ତି, ସେମାନେ ଗୋଟେ ଚଞ୍ଚକତା କରିଛନ୍ତି, ଭୁଲ ତଥ୍ୟ ଦେଇଛନ୍ତି ତହସିଲଦାରଙ୍କୁ ଯେ ଲକ୍ଷେ 20। ସେ ଜାଣିଛନ୍ତି ଭଲ କରି ଯେ ବସୁନ୍ଧରା ଯୋଜନାର ତାର ସ୍ଲାବ୍ ହେଉଛି ଲକ୍ଷେ। ଯେଉଁମାନେ though their income, annual income within 1 lakh, they are eligible to get the homestead land under Basundhara Yojana. ତେଣୁ ଏଠି ଯେତେବେଳେ ଲକ୍ଷେ 20 କରିଦେଲେ, those are not eligible to get the RR under Basundhara Yojana. ତେଣୁ ଆମେ ଏଇ ଯେଉଁ 15 ଦିନ ତଳେ ଆସିଥିଲୁ, ତାଙ୍କୁ ଦାବିପତ୍ର ଦେଇଥିଲୁ, ଆଜି ବି ଦାବିପତ୍ର ଦେଉଛୁ। ସେ ସହୃଦୟ ସହିତ ତାକୁ ବିଚାର କରିବେ ବୋଲି ମୁଁ ଆଶା କରୁଛି। ଯଦି ନ କରନ୍ତି, ଆଗାମୀ ଦିନରେ ଆମେ ନଜର ପକେଇଛୁ, ଧାନ କଟା ଚାଲିଛି, ଧାନ କଟା ଓଭର ହେଇଗଲା, ଆମେ ବାଧ୍ୟ ହେଇକରି ଅନଶନ କରିବୁ, ଧର୍ମଘଟ କରିବୁ, ବିକ୍ଷୋଭ କରିବୁ। ତା ପାଇଁ ତହସିଲଦାର ହିଁ ଦାୟୀ ଦେବେ। ଧନ୍ୟବାଦ।
ସୁଖଦେବ ସେଠୀ, ଖଇରାଲି।
କ'ଣ ଅଛି ଆପଣଙ୍କର ଅଭିଯୋଗ?
ମୋର ଅଭିଯୋଗ ଆଜ୍ଞା, ଆମେ ଆମର ଘର ଢିଅ ନାହିଁ। ଆମେ ଗୋଟେ ସିକିମ୍ ଜାଗାରେ, ଠାକୁରଙ୍କ ଜାଗାରେ ରହିଛୁ। ତେଣୁ ଆମେ ଆମେ ରହିଲୁଣୁ ଆମର ଅଜା ଅମଳରୁ।
କେତେ ଦିନ ଧରି ରହିଲେଣି?
ଆଉ ସେଟା ଯେହେତୁ ଠାକୁରଙ୍କ ଜାଗା, ସିଏ ଆମ ନାଁରେ ରେକର୍ଡ଼ ହେଇପାରୁନାହିଁ। ଆଉ ସେଇଟା ସିକିମରେ ଆମେ ପ୍ରଜା ଭରି ରହୁଛୁ। ତେଣୁ ଆମେ ବସୁନ୍ଧରା ଯୋଜନାରେ ଘର ଦେବା ପାଇଁ ଆପ୍ଲାଏ କରିଥିଲୁ। ଆର୍ଆଇ ଦୁଇଥର ଆସିକି ଇନକ୍ୱାରି କରିଛନ୍ତି, କଲା ପରେ ସେ ସବୁ ରିପୋର୍ଟ କରି ନେଇଛନ୍ତି। କିନ୍ତୁ ଆମକୁ ଆମେ ଶୁଣିବାକୁ ପାଇଲୁ ଏବେ ସେ 1,20,000 କରିଛନ୍ତି ଆମର ଇନକମ୍। ଆମର ଆକ୍ଚୁଆଲି ଆଜ୍ଞା ଇନକମ୍ କିଛି ନାହିଁ। ଆମେ କ'ଣ, ଆମେ ମୂଲଟା ଲାଗିଲେ, ଗୋଟେ ଲୋକ ଯଦି ମୂଲ ଲାଗିବ 15-17 ଦିନ, କେଉଁଠି ମାସରେ ଲାଗିବ କି ନାହିଁ। ତେଣୁ ସେ 15 ଦିନ ଲାଗିଲା, ସେ ବର୍ଷକୁ କେତେ ପଇସା ଇନକମ୍ କରିବ? ଏଇ ହେଉଛି ଆମର ଅସୁବିଧା। ତେଣୁ ଆମେ ଆସିଥିଲୁ ତହସିଲଦାରଙ୍କୁ ଏଇ ବିଷୟରେ ଜଣାଇବା ପାଇଁ, ଆଉ ଏଇ କଥା ଦାବିପତ୍ର ଦେଇକି ଯାଉଛୁ।
ଜଗତସିଂହପୁରରୁ କୁନା ବାରିକଙ୍କ ରିପୋର୍ଟ, ହର୍ଷିକା ମିଡିଆ।